ରଜ ଦୋଳି କଟକଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ। ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। 3 ଦିନ ଧରି ଖୁବ୍ ହସଖୁସିରେ ଏହାକୁ ପାଳନ କରାଯାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଓ ତୃତୀୟ ଦିନ ଭୂମି ଦହନ ବା ବସୁମତୀ ସ୍ନାନ। ପ୍ରତ୍ୟେକ ମାସର ଗୋଟିଏ ସଂକ୍ରାନ୍ତି ସାଧାରଣ ଭାବେ ପଡ଼ିଥାଏ। ସୂର୍ଯ୍ୟଙ୍କର ଏକ ରାଶିରୁ ଅନ୍ୟ ଏକ ରାଶିକୁ ପରିବର୍ତ୍ତନକୁ ସଂକ୍ରାନ୍ତି କୁହାଯାଏ। ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ମଧ୍ୟ ପହିଲି ରଜ ଭଳି କୁମାରୀ କନ୍ୟାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ନୂତନ ବସ୍ତ୍ର ପିନ୍ଧିଥାନ୍ତି। ହାତରେ ଚୁଡ଼ି, ପାଦରେ ଅଳତା, ମଥାରେ ଟିକିଲି ପିନ୍ଧି ରଜ ମଉଜର ମଜା ନେଇଥାନ୍ତି। ସଂକ୍ରାନ୍ତି ହୋଇଥିବାରୁ ସାଧାରଣତଃ ଏହି ଦିନ ଆମିଷ ଖିଆଯାଏ ନାହିଁ, ମାତ୍ର ଅନ୍ୟାନ୍ୟ ପିଠାପଣା ଓ ରଜପାନ ଖାଇଥାନ୍ତି। ପୁରପଲ୍ଲୀରେ ଘରେ ଘରେ ବିଭିନ୍ନ ପ୍ରକାର ପିଠାପଣା ସାଙ୍ଗକୁ ମିଠାର ଆସର ଜମୁଛି। କୁଆଁରୀ କନ୍ୟାମାନେ ମିଠା ପାନ ଖାଇ ନୂତନ ପୋଷାକ ପିନ୍ଧି କରୋନା ମହାମାରୀ ପାଇଁ ସଭିଏଁ ଘରେ ରହି ରଜ ପାଳନ କରୁଛନ୍ତି। ରଜର ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। ଏହାପରେ ବର୍ଷା ଋତୁ ଆରମ୍ଭ ହୁଏ। ରଜରେ ନୂତନ ପୋଷାକ, ଭିନ୍ନ ଭିନ୍ନ ସୁଆଦିଆ ପିଠାପଣା ସାଙ୍ଗକୁ ଭଳିକି ଭଳି ଖେଳ ଏହି ପର୍ବର ମହତ୍ତ୍ୱକୁ ଦ୍ୱିଗୁଣିତ କରିଦେଇଥାଏ। Bureau report, Utkal media.
ନମସ୍କାର ସମସ୍ତଙ୍କୁ ମୋର। ଆଜି ହେଉଛି ଆମର ଓଡ଼ିଶାର ସବୁଠୁ ବଡ଼ ପର୍ବ, ଯେଉଁଟାକି ରଜ ପର୍ବ। ଆଉ ଯେଉଁଟାକି ଆର ବର୍ଷ ଯେମିତି, ମାନେ ଆଗରୁ ଯେମିତି ଆମେ ରଜ ପାଳନ କରୁଥିଲୁ, ସେମିତି ନାହିଁ। ରଜରେ ଗୋଟେ ଫିକା ପଡ଼ିଯାଇଛି ରଜ, ସେମିତି ଆଉ ରଜ ଆମେ ସେଲିବ୍ରେସନ୍ କରିପାରୁନୁ। ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଆମର ଏବେ କ୍ରିଏଟ୍ ହେଇଯାଇଛି, ଯେଉଁଟାକି କରୋନା ପାଇଁ। ତଥାପି ଆମେ ତା ଭିତରେ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ରଜର କିଛିଟା ମଜା ଉଠାଉଛୁ। ଆଗ ଭଳି ତ ସେମିତି କିଛି କରିପାରୁନୁ, କିନ୍ତୁ ରଜ ଯେମିତି ପୋଡ଼ ପିଠା ଖାଇବା କଥା, ଘରେ ଯେମିତି ଯାହା କରିବା କଥା ସେମିତି କରୁଛୁ। ଆଉ ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଘରେ ରୁହନ୍ତୁ, ସୋସିଆଲ ମେଣ୍ଟେନ୍ କରନ୍ତୁ ଆଉ ମାସ୍କ ୟୁଜ୍ କରନ୍ତୁ।
ନମସ୍କାର, ମୁଁ କାଠିଆପଡ଼ା ଗ୍ରାମର ଝିଅମାନେ ଆମେ ଏଠି ମିଳିମିଶି ରଜ ପର୍ବ ପାଳନ କରୁଛୁ। ଏମିତି କହିବାକୁ ଗଲେ ଆମର ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ ହେଉଛି ଆମର ରଜ ପର୍ବ, ଯାହାକି 5 ଦିନ ଧରି ପାଳନ କରାଯାଏ। ତ ସେଥିରେ ଆମର ଯେଉଁ ଖୁସି ଆଉ ମନରେ ଯେଉଁ ଉତ୍କଣ୍ଠା ଭରି ରହିଥାଏ, ଆଜିର ସେଇ ଦିନରେ ହେଇପାରୁନି। କାରଣ ଆମର ଏବେ କରୋନା ସଂକ୍ରମଣ ବଢ଼ିଥିବାରୁ ଆମର ଗତ ବର୍ଷ ଆଉ ଏ ବର୍ଷ କରୋନା ସଂକ୍ରମଣକୁ ନେଇ ଆମର ସେତେଟା ସଜବାଜ, ମାନେ ମିଳାମିଶା କି କାହା ଘରକୁ ଯିବା, ମିଶିକି ଖାଇବା ପିଇବା ସେମିତି ଆମେ କରିପାରୁନୁ। ତ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସଜବାଜ, ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ, ପୋଡ଼ପିଠା ଖାଇ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଆମେ ମାସ୍କ ୟୁଜ୍ କରି ରଜ ପର୍ବ ପାଳନ କରୁଛୁ।
ନମସ୍କାର, ମୁଁ ରେଶମା ମହାନ୍ତି। ସବୁ ବର୍ଷ ଯେଉଁଭଳି ରଜ ପାଳନ କରାଯାଏ, ଗତ 2 ବର୍ଷ ହେଲା ସେଭଳି ରଜ ହେଇପାରୁନି। କରୋନା କଟକଣା ପାଇଁ ବହୁତ ପରିସ୍ଥିତି ଖରାପ ଅଛି। ତ ଆମେ ସାମାଜିକ ଦୂରତା ରକ୍ଷା କରୁଛୁ ଆଉ ମାସ୍କ ପିନ୍ଧୁଛୁ ଆଉ ସାଙ୍ଗମାନେ ମିଶିକି ଦୋଳି ଖେଳୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଜ ପାଳନ କରୁଛୁ। ଆଉ ପାନ ଖାଇବାକୁ ତ ମିଳୁନି, ଦୋକାନ ବି କେଉଁଠି ବି ଖୋଲା ରହୁନି, କିଛି ନାହିଁ ଏମିତି। ଆଉ ନାହିଁ, ଆମେ କିଛି କାହା ଘରକୁ ବି କୁଆଡ଼େ ଯାଉନୁ କି କୁଆଡ଼େ ବୁଲୁନୁ, ଯେହେତୁ କୋଭିଡ଼ ପାଇଁ ଏତେ ଟେନସନ୍ ଅଛି, ସମସ୍ତେ ପରିସ୍ଥିତି ଖରାପ ଅଛି। ତ ଆମେ ସାମାଜିକ ଦୂରତା ରକ୍ଷା କରିକି ସାଙ୍ଗ ହେଉଛୁ ଆଉ ଦୋଳି ଖେଳୁଛୁ ଆଉ ରଜ ପାଳନ କରୁଛୁ।